ମୁଁ RTO join କଲି ଲାଷ୍ଟ 2 ମାସ ହେଲା। ଏଇଟା ମୋର ଫାଷ୍ଟ ଗୋଟେ ମିଟିଂ। ତ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ଏମିତି ଦେଖା ହେବା ପାଇଁ। ସମସ୍ତେ ତ ଜାଣିଥିବେ, ଏବେ ବାଲିଯାତ୍ରା ସମୟ। ମୁଁ ଗୋଟେ ମିଟିଂ ବି ଅଧାରୁ ଇଏ କରିକି ଆସିଛି, କହିଦେଇକି ଆସିଛି। ତ ମୁଁ ବେଶୀ ସମୟ ଆପଣଙ୍କର ନେବି। ରୋଡ଼ ଆକ୍ସିଡେଣ୍ଟରେ ନଷ୍ଟ ହେଉଛି, ମାନେ ଜୀବନ ଚାଲି ଯାଉଛି। ଖାଲି 1.5 ଲକ୍ଷ ହେଉଛି ରିପୋର୍ଟେଡ୍ କେସ୍, ବାକି ତା ଭିତରେ କେତେ ବିନା ମାଇକ୍ରେ କହୁଛି। ତା ବ୍ୟତୀତ ବହୁତ କେସେସ୍ ବିନା ରିପୋର୍ଟେଡ୍ ବି ହେଉଛି। କେତେ ମେଜର ଇଞ୍ଜୁରିଜ୍ ହେଉଛି ସମସ୍ତଙ୍କର ସଡ଼କ ଦୁର୍ଘଟଣାରେ। ବହୁତ ଫ୍ୟାମିଲିଜ୍ ବି ସମସ୍ତଙ୍କର ଆମେ ଦେଖୁଛେ ପୁରା ଛାରଖାର ହେଇଯାଉଛି। ୟାକୁ ଆମେ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ କମେଇ ପାରିବା। କିଛି ବଡ଼ କଥା ନୁହଁ। ଆମେ ଯେଉଁ ବେପରୱା ଗାଡ଼ି ଚଲାଣା ହେଇଗଲା, ଓଭର ସ୍ପିଡ଼ିଂ ହେଇଗଲା, ତାକୁ ତ ଆମ ହାତରେ ଅଛି, ସେତିକି ତ ଆମେ ଆଟଲିଷ୍ଟ କମେଇ ପାରିବା। ଆମର ଟ୍ରାଫିକ୍ ନିୟମ ଯେମିତି ମାନିକି ଗାଡ଼ି ଚଲେଇବା। ଏବେ ତ ଆଗ ଅପେକ୍ଷା କଟକରେ ବହୁତ ଜଣ ହେଲମେଟ୍ ପିନ୍ଧୁଛନ୍ତି, ଆମେ ଦେଖୁଛେ ନିଜ ଆଖି ଆଗରେ। ତ ସେ ପ୍ରତି ଟିକେ ସମସ୍ତେ ଧ୍ୟାନ ଦେବା। ନିଜ ଫ୍ୟାମିଲି ମେମ୍ବର ହେଇଗଲା, ପିଲା ଛୁଆ ହେଇଗଲା, ସମସ୍ତଙ୍କୁ ସାଥିରେ ନେଇକି ଆମେ ଆୱାରନେସ୍ କରିବା, କେମିତି ନିଜେ ସୁରକ୍ଷିତ ରହିବା ଆଉ ସମସ୍ତେ ଯିଏ ବି ଅନ୍ୟ ଗାଡ଼ି ଚଲାଉଛି ରାସ୍ତାରେ, ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା। ଆମେ ଯେତେବେଳେ ନିଜେ ଗାଡ଼ି ଚଲାଉଛେ, ଭାବିବା କି ବାକି ସମସ୍ତେ ଅନ୍ଧ।
ଟୋଲଗେଟ୍ରେ ଯୋଉଟା ଆପଣ ଯାହାକୁ ସ୍କାନ୍ କରିବେ, ସେଟା only for four wheeler?
Four wheeler ଅଛି, ଟୁ ହ୍ୱିଲର ବି। ଯୋଉଟା ଆମର ଧରନ୍ତୁ ଫଟୋ ଉଠୁଛି, ଆମର ଟୋଲଗେଟ୍ରେ ପାସ୍ କରୁଛନ୍ତି, ଆପଣ ଜାଣିନଥିବେ, ପ୍ରତି ଗାଡ଼ିର ଡାଟାବେସ୍ ତାଙ୍କ ପାଖରେ ରହୁଛି। ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ। ଟୁ ହ୍ୱିଲର ବି ଆମର ପଲ୍ୟୁସନ୍ ଇଏ କରାଯାଉଛି। ସେଇଟା ଇ ଡିଟେକ୍ସନ୍ ସିଷ୍ଟମ୍ ଇଏରେ ଆପଣଙ୍କୁ 10,000 ଯାଏଁ ଫାଇନ୍, ମାନେ ମିନିମମ୍ଟା 10,000 ଫାଇନ୍ କରାଯାଉଛି। ତ ସେଇଟା ଯେହେତୁ ଗୋଟେ ବଡ଼ ଆମାଉଣ୍ଟ ହେଇଯାଉଛି, ଆପଣଙ୍କ ଯଦି କିଛି ବି ଏବେ ଚାଲାଣ ହେଇଛି, 7 ଦିନ ଭିତରେ ଆପଣ ଯଦି ପଲ୍ୟୁସନ୍ କରିକି ସବମିଟ୍ କରୁଛନ୍ତି, ସେଇଟା ତାକୁ କଟାଯାଇପାରିବ। ଆଉ ଯଦି ବି ଫର୍ଦର ହେଉଛି, ଆପଣ ପଲ୍ୟୁସନ୍ ଗାଡ଼ିର କରେଇ ଦିଅନ୍ତୁ। ପଲ୍ୟୁସନ୍ ଚେକ୍ ସାର୍ଟିଫିକେଟ୍ ଗୁଡ଼ା ଆମର ବାହାର ପଞ୍ଜୀକୃତ ଯେଉଁମାନେ ଅଛନ୍ତି ସବୁ ଭେଣ୍ଡର, ତାଙ୍କ ପାଖରେ କରିପାରିବେ। ଆଉ ଗୋଟେ ଆମର ରହିଲା ଶୂନ୍ୟ କରିନାହାନ୍ତି। ତ ଏଇଟା ସବୁ ଟୋଲ ଗେଟ୍ରେ ଆମର ଇ ଡିଟେକ୍ସନ୍ ସିଷ୍ଟମ୍ ଅଛି। ଟୋଲ ଗେଟ୍ରେ ଯେତେବେଳେ ଆପଣ ଗାଡ଼ି ପାସ୍ କରୁଛି, ସେତେବେଳେ ଆପଣଙ୍କ ଚାଲାଣ ଅଟୋମେଟିକ୍ ଜେନେରେଟ୍ ହେଇଯିବ। ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ପଲ୍ୟୁସନ୍ ପାଇଁ ହିଁ ଜେନେରେଟ୍।
ପଲ୍ୟୁସନ୍ ପାଇଁ ବି ଜେନେରେଟ୍ ହେବ? Only for four wheeler both?
ସବୁ ଆମେ ଟିକେ ଦେଖିକି ତାକୁ ଚେକ୍ କରିପାରିବା। ଆମର ବି ଟ୍ରକ୍ ଭାଇମାନେ କିଛି ଅଛନ୍ତି, ଯୋଉ ମଦ୍ୟପାନ କରିକି ଗାଡ଼ି ଚଲାଉଥିବେ, ତାଙ୍କୁ ଆମେ ନିଜେ ସଂଘ ତରଫରୁ ତାଙ୍କୁ ଇଏ କରିପାରିବା, ଆୱାରନେସ୍ କରିପାରିବା କି ଏମିତି ଏମିତି କରନ୍ତୁ ନାହିଁ। ତାଙ୍କର ଆଉ ତାଙ୍କ ପରିବାର ପ୍ରତି ଏଇଟା ବହୁତ ବିପଦ। ତାଙ୍କର ତ ପରିବାର ପ୍ରତି ବିପଦ, ସିଏ ଯେଉଁ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଅନ୍ୟ ଗାଡ଼ି ଯେତେବେଳେ ଧକ୍କା ଦେଉଛନ୍ତି, ସେତେବେଳେ ବି ବହୁତ ବଡ଼ ଆକ୍ସିଡେଣ୍ଟ ହେଉଛି। ଇଭେନ୍ ଏବେ ରିସେଣ୍ଟଲି ପରଦିନ ଗୋଟେ, କାଲି ନା ପରଦିନ ଆନ୍ଧ୍ରାରେ ଗୋଟେ ବସ୍ ଜଳି ଯାଇଛି। ତା ଦେହରେ 20 ଜଣ ମାନେ ଜିଅନ୍ତା ରାତିରେ ଶୋଇଥିଲେ, ଜିଅନ୍ତା ଜଳି ଯାଇଛନ୍ତି।
ଗଣେଶ ମହାନ୍ତି, ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଜି ଯେତେ ମୋର ସଭାରେ ପୂଜନୀୟ ଗୁରୁଜନ ଅଛନ୍ତି, ମୁଁ ସେମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଆମ ମାନ୍ୟବର କଟକ RTO sir ତାଙ୍କ ନିଜର ମୂଲ୍ୟବାନ ସମୟ କରି ଆମ ସହିତ ସହଯୋଗ କରି ଅତି ସୁନ୍ଦର ବାର୍ତ୍ତା ଦେଲେ। ସବୁଠାରୁ ପ୍ରଥମ ଆମର କର୍ତ୍ତବ୍ୟ ଆମ
ସମସ୍ତ ଗାଡ଼ି ମାଲିକମାନଙ୍କୁ, ସବୁ ମାଲିକ ଏକ, ଆଉ ଏ ସବୁ ମାଲିକ ଉପରେ ଆଉ ଗୋଟିଏ ମାଲିକ, ତାକୁ ଦେଖନ୍ତୁ। ଗୋଟେ ଛୋଟିଆ କଥା କହିବି, ଆପଣମାନଙ୍କର ଅନୁଭବୀ ପ୍ରଭୁଙ୍କ ଦୟାରୁ ଆପଣମାନଙ୍କର ଭଲ ପାଇବାରେ ମୁଁ ଭଲରେ ଅଛି। ତେଣୁ ସଂସ୍ଥାରେ ସଂଖ୍ୟାର ଟିକେ ଅଭାବ ହେଇଛି। ମୁଁ ନିବେଦନ କରିବି ମାଲିକମାନଙ୍କୁ, ମୁଁ ଦେଖିଛି ଦକ୍ଷିଣ ଭାରତ, ଆନ୍ଧ୍ରପ୍ରଦେଶ ଆଗେ ବଙ୍ଗାଳୀମାନେ ଏ ଟ୍ରାନ୍ସପୋର୍ଟକୁ ନେଇକିନି ଏକତରଫା ଚଲାଉଥିଲେ। ଆଜି ସାଉଥ ଇଣ୍ଡିଆନ ବାଲା ଟ୍ରାନ୍ସପୋର୍ଟଟାକୁ, କିନ୍ତୁ ଆମେ କିଛି ଶିଖିବା କାରଣ କ'ଣ ଶିଖିବା ମାଲିକ।
ଗଣେଶ ମହାନ୍ତି ଆମର ସମ୍ପାଦକ ମହୋଦୟ ତ ଆମ ମାଧ୍ୟମରେ ଆଜି ନଥିଲେ, ଆମେ ତାଙ୍କୁ ବି ସମ୍ମାନିତ କରିବା ପାଇଁ ତାଙ୍କୁ ଡାକିଥିଲୁ। RTO ମହୋଦୟ ବି ଆସିଥିଲେ, ବିଶ୍ୱଜିତ ଦାସ।
କ'ଣ ଅଫିସ କରିକି ଆପଣ
ଆମର ଏଇ ଯେଉଁ ଛୋଟ ଛୋଟ।
ଗାଡ଼ି ମାଲିକ ଭାଇମାନେ ଯେଉଁ ଅସୁବିଧାର ରାସ୍ତାଘାଟରେ ସମ୍ମୁଖୀନ ହେଉଛନ୍ତି, ସେମାନେ ଜାଣିନାହାନ୍ତି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ କ'ଣ। ସାରା ରାଜ୍ୟକୁ ନେଇକି, 30ଟା ଜିଲ୍ଲା ରାଜ୍ୟକୁ ନେଇକି ଏ ସଂଗଠନ ଆମେ ବହୁତ କଷ୍ଟରେ ଆମେ ତାକୁ କରିଥିଲୁ। ଯେହେତୁ ଆଗ ଏ ଗ୍ରାମାଞ୍ଚଳରେ ପାଖ ଆଖ ଲୋକ ଜାଣିନାହାନ୍ତି, ଆମେ ସେଥିପାଇଁ ତାଙ୍କୁ ଏକାଠି କରିକି ଡାକିଲୁ, ଏକତା ରଖିଲୁ ଯେ ନିଖିଳ ଓଡ଼ିଶା ସଂଗଠନରେ ରାଜ୍ୟରେ ମିଶିଲେ ଆଜି ଯାହାର ବି ଭଲ ମନ୍ଦ ହେବ, ସୁଖ ଦୁଃଖରେ ଭାଗି ହେବା ପାଇଁ ଆମେ ସବୁ କଷ୍ଟ କାମ ସହଜ ହେଇଯିବ। ତେଣୁକରି ଆଜି ଏଇଭଳି ଗୋଟେ ସାଧାରଣ ଗୋଟେ ଗେଟ୍ ଟୁଗେଦର ଆମେ ରଖିଛୁ। ଯାହା ହଉ, ବହୁ ପୂଜରେ ଆମର କଟକ ଜିଲ୍ଲା ଭାଇମାନେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଟକ ଭାଇଚାରା ଥିବାରୁ ମୁଁ ତାଙ୍କୁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି ସବୁ ଟ୍ରକ୍ ଭାଇମାନଙ୍କୁ। ଆଜି ଏଇ ଯେଉଁ ସଭା କାର୍ଯ୍ୟ ଡକାଯାଇଛି, ସେଥିରେ କଟକ ଜିଲ୍ଲାର ସବୁ ଭାଇମାନଙ୍କୁ କେମିତି ଆମେ ଏକାଠି ରଖିବା।